ଜଣେ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଏକ ଘରୋଇ ସ୍କୁଲର ପ୍ରିନ୍ସିପାଲଙ୍କୁ ବଡ଼ ବଜାର ଥାନା ପୋଲିସ ଗିରଫ କରିବା ବଦଳରେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତାର ବାପା। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଫ୍ରଣ୍ଟିୟର ମଡର୍ଣ୍ଣ ସ୍କୁଲର ପ୍ରିନ୍ସିପାଲଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ସେହି ସ୍କୁଲର ଜଣେ ଛାତ୍ରୀଙ୍କୁ ବ୍ୟାଡମିଣ୍ଟନ ଶିଖାଇବା ବାହାନାରେ ଅସଦାଚରଣ କରିଛନ୍ତି ସ୍କୁଲର ପ୍ରିନ୍ସିପାଲ ପ୍ରମୋଦ ମହାକୁଡ଼। ଗତ 2023 ଗ୍ରୀଷ୍ମ ଅବକାଶ ସମୟରେ ସ୍କୁଲ ପକ୍ଷରୁ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା ହୋଇଥିଲା। ଛାତ୍ରୀ ଜଣକ ସେହି ପ୍ରଶିକ୍ଷଣରେ ଭାଗ ନେଇଥିଲେ। ସେହି ସମୟରେ ଟ୍ରେନିଂ ସରିଲେ ସ୍କୁଲର ପ୍ରିନ୍ସିପାଲ ପ୍ରମୋଦ ମହାକୁଡ଼ ତାଙ୍କୁ ଗୋଟିଏ କୋଠରୀକୁ ନେଇ ତାଙ୍କ ସହ ଅସଦାଚରଣ କରୁଥିଲେ। ପୁଣି ଏହି ବର୍ଷ 2024ରେ ବି ଠିକ୍ ସେହିଭଳି ଛାତ୍ରୀ ଜଣଙ୍କ ଗ୍ରୀଷ୍ମ ଅବକାଶ ଟ୍ରେନିଂରେ ଥିବାବେଳେ ଟ୍ରେନିଂ ପରେ ତାଙ୍କୁ ଏକ କୋଠରୀକୁ ନେଇ ଅସଦାଚରଣ କରିଥିଲେ। ଏପରିକି ବାପାଙ୍କୁ କହିଲେ ତାଙ୍କୁ ସ୍କୁଲରୁ ବାହାର କରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। କିନ୍ତୁ ଅସହ୍ୟ ହେବାରୁ ଛାତ୍ରୀ ଜଣକ ତାଙ୍କ ବାପାଙ୍କୁ ଅଭିଯୋଗ କରିଥିଲେ। ପରେ ତାଙ୍କ ବାପା ଗତ 31 ତାରିଖରେ ଥାନାରେ ଅଭିଯୋଗ କରି ଅଭିଯୁକ୍ତ ପ୍ରିନ୍ସିପାଲ ପ୍ରମୋଦ ମହାକୁଡ଼ଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ପୋଲିସ ଅଭିଯୋଗ ପ୍ରକାରେ ଛାତ୍ରୀଙ୍କୁ ସିଡବ୍ଲ୍ୟୁସି କୋର୍ଟରେ ହାଜର କରି ବୟାନ ରେକର୍ଡ କରିଥିଲା। ପରେ ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯିବା ବଦଳରେ ସେ କେଉଁଆଡ଼େ ଫେରାର ହୋଇଯାଇଥିବା ପୋଲିସ କହୁଛି ବୋଲି କହିଛନ୍ତି ଛାତ୍ରୀଙ୍କ ପିତା। ଏତେ ଦିନ ହେଲା ପୋଲିସ ଗିରଫ ନ କରିବାରୁ ଶେଷରେ ସେ ବ୍ରହ୍ମପୁର ଏଏସ୍ପିଙ୍କୁ ଭେଟି ନିଜର ଅଭିଯୋଗ କରିଛନ୍ତି। ତେବେ ଅତିଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
31/5ରେ ମୁଁ ବଡ଼ବଜାର ଥାନାରେ ଏଫଆଇଆର୍ ବି ଦେଲି।
କ'ଣ ଅଭିଯୋଗ ରହିଛି?
ମୋ ଝିଅକୁ ନିର୍ଯାତନା କରାଯାଇଛି ଆଜ୍ଞା ସ୍କୁଲରେ। ତ ସେ ନିର୍ଯାତନା ନେଇକି ବଡ଼ବଜାର ଥାନା 8 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଫ୍ରଣ୍ଟିୟର ମଡର୍ଣ୍ଣ ସ୍କୁଲ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ସାର୍।
କୋଉଠି ସେ ସ୍କୁଲଟା?
ଚତୁର୍ଭୁଜ ଧର୍ମଶାଳା, ଆମର ଯେଉଁ ଆସ୍କା ରୋଡ଼ ଅଛି, ସେ ସେଇଠି ଅଛି।
LKG?
Play ଷ୍ଟୋରରୁ, ପ୍ଲେ ସ୍କୁଲରୁ ସେଇଠି ପାଠ ପଢ଼ୁଛି ସାର୍। ଆଜିର ଡେଟ୍ରେ ସେଭେନ୍ଥ କ୍ଲାସ୍ ପଢ଼ୁଛି। ବର୍ଷ ହେଲାଣି ଏଇ ଅଭିଯୋଗ। 6 ମାସରେ ମଧ୍ୟ, 6 ମାସ ଆଗରୁ ମଧ୍ୟ ଏଇ ଜିନିଷ ହେଇଥିଲା ସାର୍। ସିଏ ସାର୍, ସେ ଶିଶିର ବା ବ୍ୟାଡ଼ମିଣ୍ଟନ ସେଣ୍ଟରକୁ ଯାଇଥିଲା ଖେଳିବା ପାଇଁ, ଯେଉଁ ସମର କ୍ୟାମ୍ପ ହୁଏ ମେ ଆଉ ଜୁନରେ ଯାଇଥିଲା। ସେଠି ମୋ ଝିଅ ସହିତ ସିଏ ଝିଅର ସବୁ ଟି ସାର୍ଟ ଖୋଲି ସବୁ ଯେତିକି ଯାହା କରିବା କଥା ସେ କରିଛନ୍ତି। ମୁଁ ଜାଣିବାକୁ ପାଇଲି ଏବେ, ବଟ୍ 6 ମାସ ଥରେ ମଧ୍ୟ ତଳେ ମଧ୍ୟ ସେ ଫ୍ରଣ୍ଟିୟର ମଡ଼ର୍ଣ୍ଣ ସ୍କୁଲକୁ ନେଇକି ସନ୍ଧ୍ୟାରେ ସେଇ ମୋ ଝିଅ ସହିତ ନିର୍ଯାତନା କରୁଥିଲା ସାର୍। ସେ ଯାହା ବଡ଼ବଜାର ଥାନା ଯେତେବେଳେ ଶୁଣିଲିନି, ସେଥିପାଇଁ ମୁଁ ଆଜି ଆସିଛି ଏସ୍ପିଙ୍କ ଦ୍ୱାରା ଅଫିସକୁ ଦ୍ୱାରସ୍ଥ
ଝିଅ କେବେ ଅଭିଯୋଗ କଲା? କ'ଣ ଅଭିଯୋଗ କଲା ଆଉ?
ଝିଅ 15 ଦିନ ତଳେ ମୋତେ ଜଣେଇଲା। ଜଣେଇଲା ପରେ ମୁଁ ତାକୁ ସାହସ ଦେଇ ଥାନାକୁ ନେଇଥିଲି ଆଉ ଥାନାରେ କେସ୍ ଦେଇଥିଲି। ସେ ଲୋକ ଯିଏ ଦୋଷୀ ଅଛି, ସିଏ ସାର୍ କହିଛି, ତ ତୁ ଯଦି ତୋ ଘରେ କହିବୁ କି ବାହାରେ କହିବୁ, ତାହେଲେ ତୋ ବାପାକୁ ମିଛ କେସ୍ କହିକି ଆରେଷ୍ଟ କରିଦେବି ଆଉ ତୋତେ ସ୍କୁଲରୁ ବାହାର କରିଦେବି ଆଉ କେଉଁ ସ୍କୁଲରେ ମଧ୍ୟ ତୋତେ ସିଟ୍ ମିଳିବନି। ଝିଅ ଡରୁଥିଲା, କହୁନଥିଲା ହେଲା, ମୁଁ କାଳେ ବାଡ଼େଇବି, କ'ଣ କରିବି, ତା ମାଆକୁ ବି କହୁନଥିଲା। ବଟ୍ ଧୀରେ ଧୀରେ ସବୁ କହିଲା। ଆଉ ମୋ ଝିଅକୁ ଯେତେବେଳେ ମୁଁ ଆଣିକି ସବୁ ପଚାରିଲି, ସବୁ ସେ ଜିନିଷ ସବୁ କହିଦେଲା।
ନାଇଁ, ସେଇ ଯେଉଁ ଅଭିଯୋଗ କରାହେଇଛି, ସେଇ ଅଭିଯୋଗ ଅନୁଯାୟୀ ଆମର ଗୋଟେ ବଡ଼ବଜାର ଥାନାରେ କେସ୍ କରାହେଇଛି। ଆଉ ଯେଉଁ ଯାହା ଏଗନେଷ୍ଟ ଅଭିଯୋଗ କରାହେଇଛି, ସେ ଅଭିଯୋଗ କରିବା ପୂର୍ବ ଦିନଠୁ ସେ ବାହାରେ ଅଛନ୍ତି, ଫେରାର ଅଛନ୍ତି। ଆମେ ଗୋଟେ ଟିମ୍ କରୁଛୁ ଆଉ ତାଙ୍କର ଏକ୍ଜାକ୍ଟ କେଉଁଠି ଅଛନ୍ତି ଲୋକେସନ୍ ଆଜି ଭିତରେ ଜଣାପଡ଼ିଯିବ। ଖୁବ୍ ଶୀଘ୍ର ଆମେ ଟିମ୍ ପଠେଇକି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ। ନାଇଁ, ତଦନ୍ତ ପ୍ରକ୍ରିୟା ଚାଲିଛି ନା, ତଦନ୍ତ ପ୍ରକ୍ରିୟା ଚାଲିଛି, ଏଭିଡେନ୍ସ ଅଛି ତାଙ୍କ ଏଗନେଷ୍ଟରେ। ଆମ କାମ ହେଲା ଆମେ ଏକୁଜକୁ ଖୁବ୍ ଶୀଘ୍ର ଆରେଷ୍ଟ କରି ଫରୱାର୍ଡ଼ କରିବୁ। Thank you.
Brahmapur Manoj Kumar ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।